Good morning friends, welcome to Abhi's Lifestyle. ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜି ଜଗା ଦର୍ଶନର ସୁଯୋଗ ମିଳିଛି। ଚାଲନ୍ତୁ, ଆଜି ଜଗା ଦର୍ଶନ କରିବା। ଆଉ ଜଗାକୁ ଦର୍ଶନ କରିବା ପୂର୍ବରୁ ପ୍ଲିଜ୍, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ। ଏବେ ଆମେ ଗୁଣ୍ଡିଚା ମନ୍ଦିର ପାଖ ଦେଇ ଯାଉଛେ। ଦେଖନ୍ତୁ, ବଡ଼ ଦାଣ୍ଡ ପୁରା ଫାଙ୍କା ହେଇଯାଇଛି। କାଲି ରଥଯାତ୍ରା ତ ଆଜି ପୁରା ପ୍ରିପାରେସନ୍ ଚାଲିଛି। ଏବେ ଦେଖନ୍ତୁ, ଦେଖାଗଲା ମନ୍ଦିର, ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଶନି ମନ୍ଦିର ଛକ ଦେଇ ଯାଉଛେ ଉତ୍ତର ଦ୍ୱାର ପଟକୁ। ତ ଦେଖନ୍ତୁ, କିଛି ଦୂରରୁ ମନ୍ଦିର ବି ଦେଖାଯାଉଛି, ବହୁତ ସୁନ୍ଦର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା ଆଉ ତା ନୀଳଚକ୍ର ବାନା ଅତ୍ୟନ୍ତ ସୁନ୍ଦର। ଏବେ ଆମେ ଯିବା, ଏବେ ଆମେ ମନ୍ଦିର ବେଢ଼ା ଚାରିପଟେ ଯାଉଛେ। ତ ଦେଖନ୍ତୁ, ଏଇଠୁ ମନ୍ଦିର ଭିଉଟା କେତେ ସୁନ୍ଦର ଦେଖାଯାଉଛି। ପୁରା ବାନା ଉଡ଼ୁଛି, ପୁରା ସୁନ୍ଦର ଦେଖାଯାଉଛି। ଏବେ ସେ ଦାଢ଼େ ଦାଢ଼େ ଯିବା। ଦେଖନ୍ତୁ, ଚାରିପାଖ ଯାକ ବହୁତ ପୁରା କାମ ଦାମ ଚାଲିଛି। ଏବେ ବହୁତ ସୁନ୍ଦର ସେ କାମ ହେଉଛି। ଆଉ ଏବେ ଦେଖନ୍ତୁ ସିଂହଦ୍ୱାର। ସିଂହଦ୍ୱାରରେ ପତିତ ପାବନ ଅଳ୍ପ ଅଳ୍ପ ଦେଖାଯାଉଛନ୍ତି। ଆଉ ସିଂହଦ୍ୱାର ଦେଖନ୍ତୁ, କେତେ ଭକ୍ତଙ୍କ ଗହଳି। ଅବଶ୍ୟ ଆଗରେ ଫାଙ୍କା କରାଯାଇଛି, ଯେହେତୁ ରଥଯାତ୍ରା କାଲି। ତ ଏହି ଦେଖନ୍ତୁ, ମୁଖଶାଳାରେ ପତିତ ପାବନଙ୍କ ଦୃଶ୍ୟ, କେତେ ସୁନ୍ଦର ଦେଖାଯାଉଛନ୍ତି ପତିତ ପାବନ। ଦୁର୍ଭାଗ୍ୟବଶତଃ ଆଜି ଦେଖିପାରିଲିନି ନବଯୌବନ ଦର୍ଶନ, କିନ୍ତୁ ପତିତ ପାବନଙ୍କୁ ଦେଖି ଆଉ ନୀଳଚକ୍ରକୁ ଦେଖି ଆତ୍ମବିଭୋର ହେଇଗଲି। ଏଇଠି ଦେଖନ୍ତୁ ପତିତ ପାବନ। ଏପଟେ ପଥ ପ୍ରସ୍ତୁତ, ରଥ ଖଳାରେ ରଥ ବି ପ୍ରସ୍ତୁତ। କଥାରେ ଅଛି, ରଥ ପଥ ଜଗନ୍ନାଥ, ଏଠି ସବୁ ଏକାକାର। ରଥ ଜଗନ୍ନାଥ, ଏଠି ପଥ ବି ଜଗନ୍ନାଥ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରଥ ତିନୋଟି ସଜଡ଼ା ହେଇ ଥୁଆ ହେଇଛି। ଏପଟେ ରଥ ଦଉଡ଼ି ବି ସଜଡ଼ା ହେଇକି ଥୁଆ ହେଇଛି। କାଲି ରଥଯାତ୍ରା ତ ପୂର୍ବ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ରଥ ସଜା ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଠି ମା ସୁଭଦ୍ରାଙ୍କ ରଥ, ଏପଟେ ପ୍ରଭୁ ବଳଭଦ୍ରଙ୍କ ରଥ, ବହୁତ ସୁନ୍ଦର। ଆଉ ରାସ୍ତାଘାଟରେ ବହୁତ ସାରା ଦୋକାନ ବି ପଡ଼ିଛି ଏବେ ଦେଖନ୍ତୁ। ତ ଏବେ ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛି। ଆଶା କରୁଛି ମୋ ବ୍ଲଗ୍ ଭଲ ଲାଗୁଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବା ପର ବ୍ଲଗ୍ରେ।